Hello students, welcome to JK Tutorial 9777. ପିଲାମାନେ, ଆଜି କ୍ଲାସ୍ 6ର ଗଣିତ ପ୍ରକାଶ 1.4ଟି ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 1.3ର ଆସ ବୁଝିବା ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଥିଲା, ତାକୁ ସାରିଥିଲେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓଟିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ 1.4ର କ'ଣ ଅଛି ଲକ୍ଷ୍ୟ କର, ସଂଖ୍ୟା କ୍ରମମାନଙ୍କ ମଧ୍ୟରେ ସମ୍ପର୍କ। ତାହେଲେ ବେଳେବେଳେ ସଂଖ୍ୟାକ୍ରମ ଗୁଡ଼ିକ ମଧ୍ୟରେ ଆଶ୍ଚର୍ଯ୍ୟଜନକ ସମ୍ପର୍କ ଦେଖାଯାଏ। ତାହେଲେ ଉଦାହରଣ ତୁମେ ବୁଝିପାରିବ ନିଶ୍ଚିତ। ଆମେ ଅଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଯୋଗ କଲେ କ'ଣ ପାଇବା? ତାହେଲେ ଲକ୍ଷ୍ୟ କର, ଯେଉଁ ସାରଣୀଟି ଦେଇଛି ଏଠାରେ, 1 is equal to 1, 1 plus 3 is equal to 4, 1 plus 3 plus 5 is equal to 9। ପିଲାମାନେ, ଅଯୁଗ୍ମ ସଂଖ୍ୟା 1, 3, 5, 7, 9, 11, 13, ଏସବୁ ଅଯୁଗ୍ମ ସଂଖ୍ୟା। ତାହେଲେ 1 ଯଦି 1 ହେଲା, 1 ମିଶାଣ 3 ସମାନ କେତେ ହେଲା? 4 ହେଲା। ତାହେଲେ 1 ମିଶାଣ 3 ମିଶାଣ 5 ହେଲା 9। ତାହେଲେ 1 ମିଶାଣ 3 ମିଶାଣ 5 ମିଶାଣ 7 କେତେ ହେଲା? 16। ତାହେଲେ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ସମାନ ହେଲା କେତେ? 25। 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11 is equal to କେତେ ହେଲା? 36। ତାହେଲେ ଲକ୍ଷ୍ୟ କର, ତାହେଲେ ଅଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଯୋଗ କଲେ ଆମେ କ'ଣ ପାଇବା? ତାହେଲେ ଏଠାରେ ତୁମେ ଜାଣିପାରୁଥିବ, 1 1ର ବର୍ଗ। ତାହେଲେ ଏଠି 4ଟି କାହାର ବର୍ଗ? 2ର ବର୍ଗ। ତାହେଲେ 2 ଦୁଲେ 4। ତାହେଲେ 9ଟି କାହାର ବର୍ଗ? 3 ତିରି 9, 3ର ବର୍ଗ। ସେହିପରି 16 କାହାର ବର୍ଗ? 4ର ବର୍ଗ। 25 କାହାର ବର୍ଗ? 5ର ବର୍ଗ। ସେହିପରି 36 ହେଲା 6ର ବର୍ଗ। ତାହେଲେ ଅଯୁଗ୍ମ ସଂଖ୍ୟାମାନଙ୍କୁ ଯୋଗ କଲେ ଆମେ କ'ଣ ଦେଖିଲେ? ବର୍ଗ ସଂଖ୍ୟା ଗୁଡ଼ିଏ ପାଇଲେ, ଯାହାକି 1, 4, 9, 16, 25, 36। ଏହିପରି ଭାବରେ ଯେତେ ଅଯୁଗ୍ମ ସଂଖ୍ୟା ଯୋଗ କରିବ, ସେତେ ତୁମେ ବର୍ଗ ସଂଖ୍ୟା ପାଇ ପାଇ ଚାଲିବ। ତାହେଲେ ପ୍ରକୃତରେ ଏହା ଏକ ସୁନ୍ଦର ସଂରଚନା। ତାହେଲେ ଏହିପରି କାହିଁକି ହୋଇଥାଏ? ଏହିପରି ସବୁବେଳେ ହେବ ବୋଲି ତୁମେ ଭାବୁଛ କି? ତାହେଲେ ଏହାର ଉତ୍ତର ହେଉଛି, ଏହି ପ୍ରକାର ସଂରଚନା ସବୁବେଳେ ଘଟିଥାଏ। କିନ୍ତୁ କାହିଁକି? ପୂର୍ବରୁ ଉଲ୍ଲେଖ କରାଯାଇଥିବା ପରି ସଂରଚନା ଘଟିବାର କାରଣଗୁଡ଼ିକ ସଂରଚନା ଭଳି ଗୁରୁତ୍ୱପୂର୍ଣ୍ଣ ଓ ଉତ୍ସାହଜନକ। କାରଣ ଏଗୁଡ଼ା ହେଉଛି ବହୁତ ମଜାଳିଆ, ତାକୁ ଥରେ ବୁଝିଲେ ତୁମେ ଠିକ୍ ଭାବରେ ସବୁ ସମାଧାନ କରିପାରିବ। ତାହେଲେ ଚିତ୍ର ହିଁ କେବଳ ଏହାକୁ ବୁଝାଇ ପାରିବ। ତାହେଲେ କୌଣସି ଘଟଣା ବା ପରିସ୍ଥିତିକୁ ବୁଝିବା ପାଇଁ ଚିତ୍ର ସହାୟକ ହୋଇଥାଏ। ପିଲାବେଳୁ ତୁମେ ଜାଣିଛ, ବର୍ଗ ଗ୍ରିଡରେ ବିନ୍ଦୁ ସଂଖ୍ୟା ଗଣନ କରି ବର୍ଗ ସଂଖ୍ୟା ପ୍ରସ୍ତୁତ କରାଯାଏ, ଯାହାକି ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ତା ଲକ୍ଷ୍ୟ କର, ଏଠାରେ 1, 3, 5, 7 ଡଟ୍ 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 ଅଯୁଗ୍ମ ସଂଖ୍ୟକ ବିନ୍ଦୁକୁ ବର୍ଗ ଗ୍ରିଡରେ କିପରି ଭାଗ କରି ଉପସ୍ଥାପନ କରିବ? ପରବର୍ତ୍ତୀ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ପର୍କରେ ଟିକେ ଚିନ୍ତା କର। ପିଲାମାନେ, ତୁମ ବହିରେ ଅଛି ଗୋଟିଏ ସଂରଚନା, ଗୋଟିଏ ଚିତ୍ର ଅଛି ଡଟ୍କୁ ନେଇ, ତାକୁ ଦେଖ ଏବଂ ତୁମେ ତାକୁ ଜାଣିପାରିବ। ଏହା କିପରି ସମ୍ଭବ, ତାହା ନିମ୍ନରେ ଦର୍ଶାଯାଇଛି। ପିଲାମାନେ, ଚିତ୍ରଟିକୁ ଦେଖ। ଏଠି ଗୋଟିଏ ବିନ୍ଦୁ, ଏଠି ଲକ୍ଷ୍ୟ କର ତିନୋଟି ବିନ୍ଦୁ, ଏଠି ପାଞ୍ଚଟି ବିନ୍ଦୁ, ତାପରେ ଏଠି ସାତୋଟି ବିନ୍ଦୁ, ଏଠି ନଅଟି ବିନ୍ଦୁ, ଏପଟରେ 11ଟି ବିନ୍ଦୁ। ତାର ଉପର ଚିତ୍ରକୁ ଏହା ସ୍ପଷ୍ଟ କର ଯେ 1, 3, 5, 7, 9, 11 is equal to 36। ତାହେଲେ ଲକ୍ଷ୍ୟ କର, ଏଠାରେ ବର୍ତ୍ତମାନ ଯେଉଁ ସଂରଚନାଟି ଉପରେ ଦେଖିକି ଆସିଲେ ଉଦାହରଣରେ, ତାହେଲେ 1, ଏଟା ଲକ୍ଷ୍ୟ କର, 1, 2, 3, ତାହେଲେ କେତେ ହେଲା ଟୋଟାଲ? 4। ତାହେଲେ କାହାର ବର୍ଗ ହେଉଛି? 2ର ବର୍ଗ ହେଉଛି ନା ନାହିଁ? ସେହିପରି 4 ସହିତ ଏ 5କୁ ମିଶାଯାଏ, ତାହେଲେ କେତେ ହେବ? 9 ହେବ, ଯାହାକି 3ର ବର୍ଗ। ସେହିପରି ଏଠାରେ ଯଦି 7କୁ ମିଶାଯାଏ, ତାହେଲେ କାହାର ହେବ ବର୍ଗ? କି 2, ଏଟା ହେଲା 2ର ବର୍ଗ, ଇଏ ହେଲା 3ର ବର୍ଗ, ଇଏ ହେବ 4ର ବର୍ଗ। ଲକ୍ଷ୍ୟ କର, 2ର ବର୍ଗ, ଇଏ ହେବ 3ର ବର୍ଗ। ତାହେଲେ ଏଠି ଲକ୍ଷ୍ୟ କର, 1, 2, 3, 4, 5, 6, 7, 8, 9। ତାହେଲେ 3 ତିରି 9, 9ଟି ପାଇଲ। ତାପରେ ଇଏ ହେବ କେତେ? 4ର ବର୍ଗ, ଇଏ ହେବ 5ର ବର୍ଗ, ଇଏ ହେବ 6ର ବର୍ଗ। ମନେ ହେଲା କି? ତାହେଲେ ଦେଖିବ, ଏଠାରେ 11 ଯେଉଁ ବିନ୍ଦୁ ଅଛି, ୟାକୁ ଯୋଗ କରିଦେଲା ପରେ 636ଟି ବିନ୍ଦୁ ନେଇ ଏଠାରେ କରାହେଇଛି। ତାହେଲେ 1, 3, 5, 7, 9, 11କୁ ଯୋଗ କରିଦେଲେ କେତେ ପାଇଲ? 36, ଯାହାକି 6ର ବର୍ଗ। ତା କାରଣ ଯେକୌଣସି ଆକାରର ବର୍ଗ ପାଇଁ ଏହିପରି ଚିତ୍ର ଅଙ୍କନ କରାଯାଇପାରିବ। ଏହା ବର୍ଣ୍ଣନା କରୁଛି ଯେ କାହିଁକି ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କଲେ ଏକ ବର୍ଗ ସଂଖ୍ୟା ମିଳେ? ତାହେଲେ ଏଠାରେ କାହିଁକି ଯୋଗ କଲେ ଏକ ବର୍ଗ ସଂଖ୍ୟା ମିଳେ? ତାହେଲେ ଲକ୍ଷ୍ୟ କର, ଏଠାରେ ଷ୍ଟାରଟିକୁ ସେଇଭଳି ଚିତ୍ର ଅଙ୍କନ କରି ପ୍ରଥମେ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ତୁମେ କହିପାରିବ କି? 10ଟି ସଂଖ୍ୟାର, 10ଟି ଅଯୁଗ୍ମ ସଂଖ୍ୟାର। ତାହେଲେ ଏଠାରେ 1, 2, 3, 4, 5, 6, 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଲା? 6ର ସ୍କୋୟାର ବା 36 ହେଇଗଲା। ସେହିପରି ଏଠାରେ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ 10ର ସ୍କୋୟାର, 10ର ବର୍ଗ କେତେ? 100। ତାହେଲେ ଏଠାରେ ତୁମେ ଜାଣିପାରିଲ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେବ କେତେ? 100। ତାହେଲେ ସେହିପରି ଦ୍ୱିତୀୟ ଷ୍ଟାରଟି ଲକ୍ଷ୍ୟ କର। ବର୍ତ୍ତମାନ ସମାନ ପ୍ରକାର ଚିତ୍ରର କଳ୍ପନା କରି କିମ୍ବା ଆବଶ୍ୟକ ଅନୁଯାୟୀ ଏହାକୁ ଆଂଶିକ ଅଙ୍କନ କରି ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ ସ୍ଥିର କର। ତାହେଲେ ପ୍ରଥମ ଚିତ୍ରଟିକୁ ତୁମେ ଦେଖିଲେ, ଉପରେ ଯେଉଁ ଚିତ୍ରଟି ଅଛି ସେ ଅନୁସାରେ ତୁମେ କରିପାରିବ। ଏଠି 10ଟି ଅଯୁଗ୍ମ ସଂଖ୍ୟାର ଦେଇଥିଲା, ଏଠି 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 36, ଯାହାକି 636। ସେପରି 10ଟିର କେତେ ହେଲା? 10 ଦଶା 100। ସେହିପରି ଏଠି 100ଟି ଅଯୁଗ୍ମ ସଂଖ୍ୟାର, ସେହିପରି ଏଠାରେ 100ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? 100ର ବର୍ଗ, ଯାହାକି 1ରେ 4ଟା ଶୂନ ବା 10,000 ହେଇଯିବ। କ୍ରମଗୁଡ଼ିକ ମଧ୍ୟରେ ଏହିପରି ସମ୍ପର୍କର ଅନ୍ୟ ଉଦାହରଣ ଆଗକୁ ଓ ପଛକୁ ସଂଖ୍ୟାକୁ ଲେଖି ଯୋଗ କରିବା। ତାହେଲେ ଆଗକୁ ପଛକୁ ଲେଖିବା। ତାହେଲେ ନିମ୍ନ ସଂରଚନାକୁ ଲକ୍ଷ୍ୟ କର। ତାହେଲେ 1ରେ 1, ସେହିପରି ଆଗକୁ ପଛକୁ ଯିବା ମାନେ 1 2, ପୁଣି ପଛକୁ ଆସିବା ମାନେ 1। ତାହେଲେ କେତେ ହେଲା? 1 ମିଶାଣ 2 ମିଶାଣ 1 ସମାନ ହେଲା 4। ସେହିପରି 1 ମିଶାଣ 2 ମିଶାଣ 3, ତାର ପଛକୁ ଫେରିବା 2 ମିଶାଣ 1, ତାହେଲେ କେତେ ହେଲା? 9। ସେହିପରି 1 ମିଶାଣ 2 ମିଶାଣ 3 ମିଶାଣ 4, ପୁଣି ପଛକୁ ଫେରିବା 3 ମିଶାଣ 2 ମିଶାଣ 1 ସମାନ ହେଲା 16। ସେହିପରି 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ, ପଛକୁ ଫେରିଲେ କେତେ ହେବ? ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1, ପଛକୁ ପଛକୁ ଫେରିବ, ଆଗକୁ ଯାଇଥିବ ଯେତିକି ପଛକୁ ଫେରିବ, କେତେ ହେବ? 25 ହେଇଯିବ। ସେହିପରି 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6, ପଛକୁ ଫେରିଲେ ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1 ସମାନ ହେଲା 36। ତାହେଲେ ପିଲାମାନେ, ଏଇ ସଂରଚନାଟିକୁ ଲକ୍ଷ୍ୟ କର। ତାହେଲେ ଏଠାରେ 1, 4, 9, 16, 25, 36 ପାଇଲ। ତାହେଲେ ବର୍ଗ ସଂଖ୍ୟା ଗୁଡ଼ିକୁ ପାଇବା ପାଇଁ ଏହା ଆଉ ଏକ ଉପାୟ, ଗଣନ ସଂଖ୍ୟା ଆଗକୁ ବଢ଼ାଇ ଓ ତାପରେ ପଛକୁ କମାଇ। ତାହେଲେ ଏଠାରେ ଲକ୍ଷ୍ୟ କର, 1ର ବର୍ଗ ହେଲା 1, ତାହେଲେ 1 2 1। ତାହେଲେ ଏଠି ମଝି ସଂଖ୍ୟାଟିକୁ ଲକ୍ଷ୍ୟ କର, 2ର ବର୍ଗ କିଏ? 4। ସେହିପରି ଏଠାରେ 1 2 3, ମଝି ସଂଖ୍ୟାଟି 3ର ବର୍ଗ କେତେ? 9। ସେହିପରି 1 2 3 4, ତାହେଲେ 4ର ବର୍ଗ କେତେ? 16। ସେହିପରି 1 2 3 4 5, 5ର ବର୍ଗ କେତେ? 25। ତାହେଲେ 1 2 3 4 5 6, ମଝି ସଂଖ୍ୟାଟା ଯେଉଁଠି ବ୍ୟାକ୍ କରିବ ବା ପଛକୁ ଫେରିବ, ସେ ଯେଉଁ ମଝି ସଂଖ୍ୟାଟିର ବର୍ଗ କିଏ ହେଲା? 6ର ବର୍ଗ ହେଲା 36। ମନେ ହେଲା କି? ଭଲ ଲାଗୁଛି କି ନାହିଁ? ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତ ନିମ୍ନ ଚିତ୍ରିତ ଉପସ୍ଥାପନକୁ ବର୍ଣ୍ଣନା କରିପାରିବ କି? ତା ତୁମେ ନିଶ୍ଚିତ ଏଇ ଚିତ୍ରଟିକୁ ବର୍ଣ୍ଣନା କରିପାରିବ ପୂର୍ବ ଚିତ୍ରକୁ ଅନୁସାରେ। ତାହେଲେ ଏଠାରେ ଲକ୍ଷ୍ୟ କର, କେତୋଟି ବିନ୍ଦୁ ଅଛି? 1, 2, 3, 4, 5, 6। ଏପଟରେ ଅଛି 1, 2, 3, 4, 5, 6। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ବା ସବୁ ସମାନ 6 6ଟି ଅଛି ପ୍ରତି ଲାଇନରେ। କଣକୁ ଦେଖିଲେ ବି ଦେଖିବା, 1, 2, 3, 4, 5, 6, ଏପଟରେ 1, 2, 3, 4, 5, 6। ତା ଲକ୍ଷ୍ୟ କର, ବର୍ତ୍ତମାନ ଉପସ୍ଥାପନାକୁ ବର୍ଣ୍ଣନା କରିବା ପାଇଁ କୁହାହେଇଛି। ତାହେଲେ ଚିତ୍ରଟି ବର୍ତ୍ତମାନ କରିବା। ଲକ୍ଷ୍ୟ କର, 2 ହେଲା, ତାପରେ ସେପରି 4 ତାକୁ ନେଇଗଲ, ତାପରେ ନେଇଯିବ 5 ବିନ୍ଦୁ ଯେତିକ, ଲକ୍ଷ୍ୟ କର 5ଟି ହେଇଗଲା। ତାପରେ 6 ନେଇଯିବା, ତାପରେ ପୁଣି କମିବ, ବଢ଼ିଲା, ତାପରେ ପୁଣି କମିବ, ପୁଣି 5 ପାଖକୁ ଲକ୍ଷ୍ୟ କର ଚିତ୍ରଟିକୁ।
ତାପରେ ରହିଗଲା 3, ତାପରେ ହେଇଗଲା 2, ତାପରେ ହେଇଗଲା 1। ଲକ୍ଷ୍ୟ କର ଚିତ୍ରଟିକୁ। ଏହିପରି ଭାବରେ ତୁମେ ଦିଆଯାଇଛି ପ୍ରଶ୍ନ, ନିମ୍ନ ଚିତ୍ରିତ ଉପସ୍ଥାନକୁ ବର୍ଣ୍ଣନା କରିପାରିବ କି? 1, 2, 3, 4, 5, 6। ତାହେଲେ ଏଠାରେ 6 ଲେଖିଦେବା। ଏଠାରେ କେତେଟା ଅଛି? 5 ଅଛି, 5 ଲେଖିଦେବା। ଏଠାରେ 4 ଲେଖିଦେବା, ଏଠାରେ 3 ଲେଖିଦେବା, ଏଠାରେ 2, ଏଠାରେ 1। ସେହିପରି କମି କମି ଯିବା, ମାନେ ଏଠି 5, ଏଠାରେ 4, ଏଠାରେ 3, ଏଠାରେ 2, ଏଠାରେ 1। ତ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ମଝିରେ କିଏ ରହିଲା? 6 ଅଛି। ତେଣୁକରି 6ଟି ପ୍ରତି ଧାଡ଼ିରେ ବିନ୍ଦୁ ଅଛି, ଯାହାକି 636। ଆଗକୁ ଯିବା, ପଛକୁ ଯିବା, ଆଗକୁ ଯିବା, ପଛକୁ ଯିବା। ତାହେଲେ କ'ଣ ହେବ? ବର୍ଗ ପାଇବା କାହାର? ମଝି ସଂଖ୍ୟାଟିର। ମଝି ସଂଖ୍ୟାଟିର ବର୍ଗ ପାଇବା, ଯାହାକି 636 ହେଇଯିବ। ବୁଝିହେଲା କି ନାହିଁ? ତାପରେ ଲକ୍ଷ୍ୟ କର, ଆସ ବୁଝିବା। 1 ନମ୍ବର ଅଛି, ଗଣନ ସଂଖ୍ୟାକୁ ଆଗକୁ ଓ ପଛକୁ ଲେଖି ଯୋଗ କଲେ ଯେପରି 1, 1 ମିଶାଣ 2 ମିଶାଣ 1, 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 1 ଡଟ୍ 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 ବର୍ଗ ସଂଖ୍ୟା କାହିଁକି ହୁଏ ଜାଣିବା ପାଇଁ ତୁମେ ଏକ ସମାନ ପ୍ରକାର ଚିତ୍ର ଅଙ୍କନ କରି ତାହାକୁ ବର୍ଣ୍ଣନା କରିପାରିବ କି? 1 ମିଶାଣ 2 ମିଶାଣ 1, 2 1 3, 1 4। ସେହିପରି 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 1 କେତେ ହେଲା? 1, 2 1 3, 3 6, 7, 8, 1 9। ବର୍ତ୍ତମାନ ସେପଟରେ ଚିତ୍ରରେ କରିକି ଆସିଲେ ତୁମେ ନିଶ୍ଚିତ କରିପାରିବ। ଏଠି 2ର ସ୍କୋୟାର, ଏଠି ହେଲା କେତେ? 3ର ସ୍କୋୟାର, ସେହିପରି 4ର ସ୍କୋୟାର। ଏହିପରି ଭାବରେ ତୁମେ ଅଙ୍କନ କରିପାରିବ। ତାପରେ 2 ନମ୍ବର ଲକ୍ଷ୍ୟ କର। 2 ନମ୍ବର ପ୍ରଶ୍ନ ଅଛି, ଆଙ୍କିଥିବା ତୁମ ଚିତ୍ରର ଏକ ବୃହତ୍ ରୂପକୁ କଳ୍ପନା କରି କିମ୍ବା ଆବଶ୍ୟକ ଅନୁଯାୟୀ ଏହାକୁ ଆଂଶିକ ଅଙ୍କନ କରି ନିମ୍ନ ସଂରଚନାର ମୂଲ୍ୟ କେତେ ହେବ କହିପାରିବ କି? ତାହେଲେ ଏଠାରେ 1, 1 ମିଶାଣ 2 ମିଶାଣ 3 ମିଶାଣ ଡଟ୍ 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 ମିଶାଣ 99 ମିଶାଣ 100, ତାପରେ ପଛକୁ ଫେରିଲା 99 ମିଶାଣ ଡଟ୍ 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 3 ମିଶାଣ 2 ମିଶାଣ 1। ତାହେଲେ 100 ପର୍ଯ୍ୟନ୍ତ ବଢ଼ିଗଲା ଏବଂ 100ଠୁ ପୁଣି କମି କମି 1 ପର୍ଯ୍ୟନ୍ତ ଆସିଲା। ବର୍ତ୍ତମାନ କରିକି ଆସିଲେ, ତାହେଲେ ମଝି ସଂଖ୍ୟାଟିର କ'ଣ ହେବ? ବର୍ଗ ହେବ ନା ନାହିଁ? ତାହେଲେ ମଝି ସଂଖ୍ୟାଟିର ବର୍ଗ ମାନେ 100ର କ'ଣ ହେଲା? ବର୍ଗ ସମାନ କେତେ ହେବ? 1ରେ କେତେଟା ଶୂନ ହେଇଯିବ? 4ଟା ଶୂନ ହେଇଯିବ। 2ଟି ଶୂନ ଅଛି ମାନେ ବର୍ଗ ହେଲା ମାନେ ଆଉ 2ଟି ବଢ଼ିଯିବ। ତାହେଲେ ହେଇଯିବ 10,000 ହେଇଯିବ। ତୁମର ସଂରଚନା ମୂଲ୍ୟ କେତେ ହେବ ଦିଆହେଇଛି, ଯାହାକି 10,000 ହେଇଯିବ। ତାପରେ 3 ନମ୍ବର ପ୍ରଶ୍ନ ଦିଆହେଇଛି, ସମସ୍ତ 1କୁ କ୍ରମରେ ଯୋଗ କରି ଆଗକୁ ବଢ଼ାଇଲେ ତୁମେ କେଉଁ ସଂରଚନା ପାଇବ? ଯେତେବେଳେ ତୁମେ ସମସ୍ତ 1ର କ୍ରମକୁ ଆଗକୁ ଓ ପଛକୁ ଯୋଗ କରିବ, କେଉଁ ସଂରଚନା ପାଇବ? ତାହେଲେ ଏଠାରେ ଲକ୍ଷ୍ୟ କର। ତାହେଲେ ଆଗକୁ ଯୋଗ କଲେ ଲକ୍ଷ୍ୟ କର, 1, 1 ମିଶାଣ 1, 1 ମିଶାଣ 1 ମିଶାଣ 1 ଡଟ୍ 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 ଏହିପରି ଯୋଗ କଲେ ଆମେ ପାଇବା କେତେ? 1। ତାହେଲେ 1 1 କେତେ ହେଲା? 2। 1 1 1 ମିଶାଣ ହେଇଗଲା କେତେ? 3। ସେହିପରି 4, 5, ଏହିପରି ଭାବରେ କ'ଣ ହେବ? ଗଣନ ସଂଖ୍ୟା ଗୁଡ଼ିକ ଆମେ ପାଇବା 1, 2, 3, 4, 5, 6। ତାହେଲେ ପ୍ରଶ୍ନ ଆଉ ଗୋଟେ ଦିଆହେଇଥିଲା କ'ଣ? ଆଗକୁ ଓ ପଛକୁ। ତାହେଲେ ଆଗକୁ ଓ ପଛକୁ ଯୋଗ କଲେ କ'ଣ ହେବ ଲକ୍ଷ୍ୟ କର। 1, ତାପରେ ହେଲା 1 ମିଶାଣ 2 ମିଶାଣ ପଛକୁ ଆସିବା ଗୋଟିଏ 1, ସେହିପରି 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 1, ପଛକୁ ଆସିଲା 2 ଆଉ 1 ପଛକୁ ଆସିଲା। ସେହିପରି ଡଟ୍ ଡଟ୍ ଏହିପରି ଯୋଗ କଲେ ଆମେ ପାଇବା କେତେ? 1, 4, 9, ତାପରେ 16, 25, 36। ଏହା ହେଉଛି ପୂର୍ଣ୍ଣ ବର୍ଗ ସଂଖ୍ୟା ଆଗକୁ ଆଉ ପଛକୁ ଯୋଗ କଲେ ପ୍ରଶ୍ନ ଦିଆଯାଇଥିଲା। ତାପରେ 4 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର, ତୁମେ ଗଣନ ସଂଖ୍ୟାର କ୍ରମକୁ ଆଗକୁ ବଢ଼ାଇ ଯୋଗ କଲେ କେଉଁ କ୍ରମଟି ପାଇବ? ଏହାର ଏକ ଛୋଟ ଚିତ୍ରିତ ଉପସ୍ଥାପନା କରି ବର୍ଣ୍ଣନା କର। ତାହେଲେ ଗଣନ ସଂଖ୍ୟା କ୍ରମକୁ ଆଗକୁ ବଢ଼ାଇ ଯୋଗ କଲେ କେଉଁ କ୍ରମଟି ପାଇବ? ତାହେଲେ ଏଟା ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଗଣନ ସଂଖ୍ୟା କ୍ରମକୁ ଆଗକୁ ବଢ଼ାଇ ଯୋଗ କଲେ 1, 1 ମିଶାଣ 2, 1 ମିଶାଣ 2 ମିଶାଣ 3, 1 ମିଶାଣ 2 ମିଶାଣ 3 ମିଶାଣ 4, ସେହିପରି 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5, ଏହିପରି ଭାବରେ ବଢ଼ି ବଢ଼ି ଚାଲିବ। ତାହେଲେ କେତେ ଆମେ ପାଇବା? 1, ଏଠି 2 1 3, ଏଠି ହେଲା 1, 2 1 3, 3 6, ଏଠାରେ 2 1 3, 3 6 4 10, ଏହିପରି ଭାବରେ ବଢ଼ି ବଢ଼ି ଚାଲିବ। ତାହେଲେ ଆକୁ ଉପସ୍ଥାପନା କରି ବର୍ଣ୍ଣନା କରେ। ଏହାକୁ ଛୋଟ ଚିତ୍ର କୁହାହେଇଛି। ତାହେଲେ ଛୋଟ ଚିତ୍ର ଲକ୍ଷ୍ୟ କର, କ'ଣ କ'ଣ ସଂଖ୍ୟା ପାଇଲେ? 1, 3, 6, 10 ମାନେ କେଉଁ ଚିତ୍ର ହେବ?
ପୂର୍ବରୁ ଆଲୋଚନା କରି ଆସିଛନ୍ତି। ତାହେଲେ ଲକ୍ଷ୍ୟ କର, ଏଠାରେ 1ରେ ଗୋଟିଏ ବିନ୍ଦୁ, 3 ହେଲା ମାନେ କ'ଣ ହେବ? ତ୍ରିକୋଣୀୟ ସଂଖ୍ୟା ଏଟା। ତାହେଲେ 1, 2, 3, 4, 5, 6। ସେହିପରି 1, 2, 3, 4, ଗ୍ୟାପ୍ରେ ଗୋଟିଏ ଗୋଟିଏ ଥୋଇଦେବ। 1, 2, 3, ଏଠି 2, ଏଠି 1, ତାହେଲେ କେତୋଟି ହେଲା? 10ଟି ହେଲା। 1, 2, 3, ତାହେଲେ ଏଠାରେ 1, ତାପରେ 2, ତାପରେ 3, ଯାହାକି ଗୋଟିଏ ତ୍ରିଭୁଜ ପୁଣି ହେଇଯାଉଛି। ଏଠାରେ 1 ମିଶାଣ 2, 1 ମିଶାଣ 2 କରିଦେଲେ 3 ହେଇଗଲା। ସେହିପରି 1 ମିଶାଣ 2 ମିଶାଣ 3, ଲକ୍ଷ୍ୟ କର ତିନୋଟି ବିନ୍ଦୁ, ତାପରେ ମିଶାଣ 4 କରିଦେଲା ପରେ ଗୋଟିଏ ତ୍ରିକୋଣୀୟ ସଂଖ୍ୟା ପାଇବ, ଯାହାକି 10 ହେଉଛି। ମନେ ହେଲା କି? ଏହିପରି ଭାବରେ ପିଲାମାନେ ସମାଧାନ କରିବ। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ପାଖରୁ ଆଉ ଯାହା ଅଛି ସାରିବା। ତେବେ ରହୁଛି, ଜୟ ଜଗନ୍ନାଥ।